ଆମର ବିଜେପି ନେତ୍ରୀ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? କୋଉଠି ଆପଣ ଅଛନ୍ତି ଏବେ?
ଆମେ ଯାଇଥିଲୁ ଆଜି କଳାତାରିଣୀ ଦର୍ଶନ ପାଇଁ। ଦର୍ଶନ ତ ବହୁତ ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ଭୁବନେଶ୍ୱର ଫେରୁଛୁ। ବାଟରେ ଆମର ଏଇଟା ବାଲୁଗାଁ ବାଇପାସ୍, କୈଳାସ ଭାଇଙ୍କର ଦୋକାନର ପୁରା ମସ୍ତ ଚାହା ହେଇଛି, ଏକଦମ ସୁପର ଚାହା। ସମସ୍ତେ ଏଇଠି ଆସନ୍ତୁ, ଚାହା ପିଅନ୍ତୁ ଏବଂ ରିଲାକ୍ସ ହେଇକି ପୁଣି ଯାଆନ୍ତୁ ଏବଂ ଚାହାର ମଜା ନିଅନ୍ତୁ। ଆଉ ଚାହା ପୁରା ଝକାସ ହେଇଛି ପୁରା। ଆଉ ତାର ସାଙ୍ଗରେ ଅଛି।
ଚା ସହିତ କ'ଣ ଅଛି ମ୍ୟାଡ଼ାମ?
ବିସ୍କେଟ।
ହଁ, ବିସ୍କେଟ। କେତେ ବର୍ଷ ହେଲା ଭାଇ ଆପଣ ଚା ବେପାର କଲେଣି?
ବର୍ଷେ ହବ।
ବର୍ଷେ ହବ।
ନୂଆ ଦୋକାନ, ବର୍ଷେ ହବ।
ନୂଆ ଦୋକାନ ତାହେଲେ ନା? କେତେ ଲୋକ ଯାହାହେଲେ ବି ଆସୁଥିବେ ଆପଣଙ୍କ ପାଖକୁ?
ଯାହାହେଲେ ବି 15-20 ଗାଡ଼ି ରହୁଛି।
15-20।
ଚାରେ ସବୁ କ'ଣ କ'ଣ ପକାନ୍ତି ଟିକେ କହିଲେ ଦର୍ଶକଙ୍କୁ।
କ୍ଷୀର, ଚା, ଚିନି, ଗୁଜୁରାତି ଟିକେ ଏତିକି ଦେଇକି କରୁଛୁ।
ଆଉ ଅଦା ଟିକେ ପକଉନାହାନ୍ତି, ଭଲ ହବ।
ଏଟା ପଡୁଆ ଶିଖିବା ଯେ ମୁଁ ପଡୁନି।
ଅଦା।
ଟିକେ ପାଣିଚିଆ ଲାଗେ, ପାଣିଚିଆ ଲାଗେ ଟିକେ ଅଦା ପକେଇଲେ।
ରହିଲେ ପାଣିଚିଆ ହେଇଯାଏ।
ଆଉ ଯୋଉ ଡାଇବେଟିସ୍ ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ କ'ଣ ଅଛି?
ବିନା ଚିନି ମାଗନ୍ତି, ତାଙ୍କୁ ଦିଆହୁଏ।
ତ ଆପଣ ଦେଖୁଥିଲେ ଯେ କି ଆମ ପାଖରେ ଭାଇମାନେ ଅଛନ୍ତି, ଯେ କି ଆମ ନେତ୍ରୀ ଆସିଥିଲେ, ଆମର କଳିଙ୍ଗ କ୍ଲବର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ବି ଆସିଥିଲେ। ଏଠି ଚାର ମଜା ନେଉଛନ୍ତି। ମ୍ୟାଡ଼ାମ, ଚା କେମିତି ଲାଗୁଛି?
ପୁରା ବିନ୍ଦାସ, ଝକାସ।
ଚା ସହିତ କ'ଣ ଖାଉଛନ୍ତି କହିଲେ?
Lux biscuit.
क्या बात है!
ଭୋକ ବି ଲାଗିଯାଇଛି ଟିକେ ଆକ୍ଚୁଆଲି।
ଚା ସହିତ ମଜା ନେଉଛନ୍ତି ବର୍ତ୍ତମାନ ଏବେ ଆମେ।
ୱେଦର, ପାଗ ବି ବହୁତ ସୁନ୍ଦର ଅଛି।
ପାଗ ବି ବହୁତ ଭଲ ଅଛି।
ଟୁପୁର ଟାପୁର ଝିପୁର ଝାପୁର ବର୍ଷା ଚାଲୁଛି ଟିକେ ଟିକେ ମଝିରେ ମଝିରେ।
ତ ତାପରେ ଆମେ ବାହାରିବୁ ଭୁବନେଶ୍ୱର। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଥରେ ପୁଣି ଦେଖାହେବା।